ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଇଭିନିଂ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ମୋର ଏଠି ବସିଛି ସାମ୍ବର। ଆଉ କାହିଁକିନା ରାତି ଖାଇବା ପାଇଁ, ରାତି ଡିନର୍ ପାଇଁ ପ୍ରିପାରେସନ୍ ଅବିକା ଚାଲିଛି। ସାମ୍ବର ରେଡ଼ି ହେଇଗଲାଣି। ତ ହରଡ଼ ଡାଲି ସକାଳେ କରିଥିଲି, ବଚି ଯାଇଥିଲା ସେଥିରୁ କିଛି। ତ ଏମିତି ଫୋପାଡ଼ିବା ଅପେକ୍ଷା ଆଉ ମୁଁ ପ୍ରାୟ ସମୟ ଏମିତି ସାମ୍ବର କରିଦିଏ। ତାପରେ ଚକୁଳି ପିଠା ବନେଇବାର ଥିଲା ନା, ତ ସେଥିପାଇଁ ମୁଁ ସାମ୍ବର ବନେଇଦେଲି। ଆଉ ଏଠି ଦେଖନ୍ତୁ, ଚକୁଳି ପାଇଁ ଏଠି ଗୋଳଣି ଆଣ ତିଆରି କରିକି ରଖିଛି। ତ ଏଇଟା ଏବେ ଗୋଳିକି ରଖିଥିଲି, ପୁଣି ଏଥିରେ ପାଣି ଦିଆହେବ, ପତଳା ହେବ, ଆଉ ଖାଇଲା ବେଳକୁ ସେଇଟା ସବୁ ହେବ। ଆଉ ଏଠି କାଟିକି ରଖିଛି ଆଳୁ, ସାରୁ, କଖାରୁ ଆଉ ଗାଜର। ଏଇନା ଆମର ତିଆରି ହେବ ପୁଣି ଘାଣ୍ଟ, ବୁଟ ଯାଇ ଦେଇକି ଏଇଟା ସବୁ ତିଆରି କରିବି। ଆଉ ହଜବେଣ୍ଡଙ୍କର ଟିକେ ପସନ୍ଦ, ମୋ ଶ୍ୱଶୁରଙ୍କର ବି ଟିକେ ଚକୁଳି ଫକୁଳି ତାଙ୍କର ପସନ୍ଦ। ଆଉ ଭାବିଲି ଆଣ ଟିକେ କରିଦେଲି, ରାତିରେ ସମସ୍ତେ, ଥଣ୍ଡା ବହୁତ ହେଲାଣି ନା, ତ ସମସ୍ତେ ଖାଇଦେବେ। ଏଠି ଦେଖନ୍ତୁ, ରେଡ଼ି ହେଇଗଲାଣି। ତ ଏଇଟା ରେଡ଼ି ହେଇଗଲା, ବନ୍ଦ କରିଦେଲିଣି। ଆଉ ଏଠି ଦେଖନ୍ତୁ, ବୁଟ ଡାଲି ସବୁ ବତୁରେଇ ଦେଇଥିଲି। ଅବିକା ବୁଟ ଡାଲି ପୁଣି ତାକୁ ଘାଣ୍ଟ ତିଆରି ପାଇଁ ପୁଣି ବସେଇଦେବି। ସାମ୍ବର ହେଇଗଲାଣି, ତାକୁ ଓହ୍ଲେଇ ଦେଇକି ବୁଟ ଡାଲି ବସେଇଦେବି। ଏଠି ସାମ୍ବର ରେଡ଼ି ଆଉ ବାହାର କରିଦେଇଛି। ଆଉ ସାମ୍ବରରେ ମୁଁ ଏଠି ସାଙ୍ଗମାନେ ଦେଖନ୍ତୁ, ଫୁଲକୋବି ଆଉ କଖାରୁ, ଭେଣ୍ଡି, ଗାଜର, ବାଇଗଣ, ବାସ୍ ସେତିକି ଆଡ଼୍ କରିଛି। ଆଉ ଆଜି ସାମ୍ବରରେ କ'ଣ ହେଲା ନା, ନଥିଲା କଇଁଆ। କଇଁଆ ଥିଲେ ସାମ୍ବରଟା ଟିକେ ଟେଷ୍ଟ ଭଲ ଲାଗେ। ନଥିଲା, ସେମିତି ସାଧାରେ କରିଦେଇଛି, ଆଉ କ'ଣ କରିବି। ଆଉ ଏଠି ବୁଟ ଡାଲି ସିଝେଇ ଦେଲିଣି, ଏଥିରେ ଲୁଣ ହଳଦୀ ଦେଇଛି ଆଉ ବୁଟ ଡାଲି ଏଠି ପକେଇଦେଲିଣି। ଆଉ ପରିବା ଏଠି ଛାଣି ଦେଇକି ରଖିଦେଇଛି, ତାପରେ ପରିବା ଦେଇ ଦେଇକି ତାକୁ ସିଝେଇ ଦେବି। ସେଠି ଦେଖନ୍ତୁ ସାଙ୍ଗମାନେ, ଆଉ ବୁଟ ଡାଲି କଲାବେଳେ ମୋ ବୋଉଠୁ ମୁଁ ଏଇଟା ଶିଖିଛି। ଆଉ ଟିକେ ଅଦା ଆଉ ତେଜପତ୍ର ସେଇ ଡାଲିରେ ହିଁ ଆଡ଼୍ କରିଦେବ, ମାନେ ପରିବା ସହିତ ଆଉ ଡାଲି ସହିତ ତାକୁ ସିଝିବାକୁ ଛାଡ଼ିଦେବ। ତା ଟେଷ୍ଟଟା କହନ୍ତି ବହୁତ ବଢ଼ିଆ ଆସିବ। ତ ତାତିଗଲାଣି, ଏବେ ମୁଁ ସେଥିରେ ସବୁ ପରିବା ଆଡ଼୍ କରିଦେବି ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବି। ଏଠି ବାଇଗଣ ଫାଇଗଣ ମୁଁ କିଛି ଦେଇନି, ଖାଲି ଆଳୁ, କଖାରୁ, ସାରୁ ଆଉ ଗାଜର ଗୋଟେ ଦେଇଥିଲି, ଘରେ ଥିଲା ତ, ଆଉ ଟିକେ କଲରଫୁଲ୍ ଦିଶିବ ସେଥିପାଇଁ ଗାଜର ଗୋଟେ ଦେଇ ଦେଇଥିଲି। ବାସ୍, ଏବେ ରେଡ଼ି ହେଇଗଲା, ତାକୁ ସିଝେଇବା ପାଇଁ ମୁଁ ଟିକେ ଛାଡ଼ିଦେବି। ଫାଇନାଲି ତରକାରୀ ବସେଇଦେଲି, ସବୁ ରେଡ଼ି, ଆଉ ଖାଲି ପିଠା ହେବ। ଆଉ ଜଞ୍ଜାଳ ବୋଲି ମାନେ ତରକାରୀ ଟିକେ କରିଦେଲା ପରେ ଆମର ଅଚିନ୍ତା। ଆଉ ଯେହେତୁ କହିଲି ନା, ଆଉ ମାନେ ହଜବେଣ୍ଡ ସେ ଏବେ କ'ଣ କରୁଛନ୍ତି, ଦେହ ଖରାପ ହେଲା ଦିନଠୁ ସବୁ ଖାଇବାକୁ ଆଡ଼ଜଷ୍ଟ କରିବାକୁ ସବୁ ରାଜି ଅଛନ୍ତି। କିନ୍ତୁ ତାଙ୍କୁ ମୁଁ ଦେଇ ଦେଇକା ମାନେ ମୋର ଏମିତି ଗୋଟେ ହ୍ୟାବିଟ୍ ହେଇଯାଇଛି, ଆଉ ଯଦି ତରକାରୀ କିଛି କମ୍ ରହିଲା କି ମନ ପସନ୍ଦ ମୋର ହେଲାନି, ମୋତେ ଭଲ ଲାଗୁନି। ଗୋଟେ ମଣିଷ ଆମକୁ ରୋଜଗାର କରିକି ଦେବ, ଏତେ ପରିଶ୍ରମ ଆମ ପାଇଁ କରିକି, ମାନେ 17 ବର୍ଷ କାଳ ବାହାରେ ରହିଲେ, ଖଟିଲେ, ଆଉ ଆଜି ମୋ ଦେହ ହେଲା ବୋଲି କ'ଣ ତାଙ୍କ ଖାଇବା ପିଇବା ବନ୍ଦ କରିଦେବି? ତ ଏଇଟା ମୋତେ ଟିକେ ଭଲ ଲାଗେନି। ସେଥିପାଇଁ ମୋତେ ଯେତେ କଷ୍ଟ ପଡ଼ୁ ପଛେ ମୁଁ ତାଙ୍କ ପାଇଁ କରିବାକୁ ରାଜି ଅଛି। ଆଉ ସେ ବି ବହୁତ ମାନେ ମୋତେ ସାଥ ଦେଉଛନ୍ତି, ଆଉ କିଛି ଗୋଟେ ପ୍ରେସର୍ ବାଲା କାମ ପଡ଼ିଲେ ସେ ସାଙ୍ଗେ ସାଙ୍ଗେ କରି ବି ଦେଉଛନ୍ତି। ଆଉ ସେଥିପାଇଁ ଇଏ କରିଦେଉଛି। ସାଧା ସିଧା ଉପରେ ତାଙ୍କୁ ଟିକେ, ଯେହେତୁ ପୁଅ ପିଲା ଲୋକ, ସାଧା ସିଧା ଉପରେ କ'ଣ ସେମାନେ କରିପାରିବେ କି? ଆଉ ବାସ୍ ଏମିତି କଥା ସାଙ୍ଗମାନେ। ଏଠି ବସେଇଦେଲି, ଆଉ ଗୋଳଣି ରହିଲା, ଆଉ ତାକୁ ଖାଲି ତିଆରି କରିବି। ଆଉ ଚା, ବିସ୍କୁଟ ଫିସ୍କୁଟ, ପାଉରୁଟି ଫାଉରୁଟି ଏମିତି ସେମାନେ ବୋଉ ହେରିକା ଖାଇଦେଲେଣି। ଆଉ ମୋର ତ ଅଧା ଅଧି କାମ ସରିଲା, ପିଲାମାନେ ଖାଇକି ପାଠ ପଢ଼ିବେ। ଗରମ ଗରମ ଚକୁଳି ହେବ, ଖାଇବେ। ଏଠି ମୋ ପୁଅ ରାଗିକି ବସିଛି, ଆଉ ପଢ଼ୁଛି କିନ୍ତୁ ରାଗିକି ବସିଛି ଖଟ ଉପରକୁ। ଟିକେ ଇଗ୍ନୋର କରିଦେବେ ସାଙ୍ଗମାନେ, କାହିଁକିନା ଏରା ସବୁ ସଫାସଫି ହେବା ପାଇଁ ପଡ଼ିଛି ଏମିତି, ଆଉ ତାଙ୍କ ସ୍କୁଲ ଡ୍ରେସ୍ ଗୁଡ଼ା ଏମିତି ବିଛେଇକି ପକେଇ ଦେଇଛି, ଆଉ ଟିକେ ଇଗ୍ନୋର କରିଦେବେ। ଆଉ ସେ ଟିକେ ରାଗିଛି କ'ଣ କି ତାଙ୍କ ସ୍କୁଲରେ ପିକନିକ୍ ସବୁ ଯିବେ, କେଉଁ ଜାଗା ଯିବେ କ'ଣ ମୁଁ ଜାଣିନି। ସେ ନିଜେ କହୁଥିଲା ନା ଭୁବନେଶ୍ୱର କି କୁଆଡ଼େ। ତ ଏତେ ଛୋଟ ଛୁଆ, ମୁଁ କହିଲି ନାଇଁ, ମୁଁ ଏକୁଟିଆ ଛାଡ଼ିବିନି। ତ ସେଇଥିପାଇଁ ସେ ଟିକେ ରାଗିଛି। ଭଲ ସେ ଲଲିପପ୍ ଚୁଚୁମୁଚି କହୁଛି। ପିୟୁଷ, ତୁ କ'ଣ କହୁଛୁ? ତୁ କ'ଣ କହୁଛୁ? ଭାଇକି ଛାଡ଼ିବା ପିକନିକକୁ? ଭାଇ ଏକୁଟିଆ କେମିତି ଯିବ ଲୋ? ଦେଖନ୍ତୁ ମୋ ପୁଅର କି କାନ୍ଦ। ହଁ, ହଉ, ମୁଁ ବାବାଙ୍କ ପାଖକୁ ଯୋଉ ଇଏ ତମ ସ୍କୁଲକୁ ବାବାଙ୍କୁ ପଠେଇବି, ସେ ବୁଝିବେ କ'ଣ କେମିତି, ବୁଝିକି ମୁଁ ତୋତେ କହିବି ଆଉ ହେଲା, ଯିବୁ କି ନ ଯିବୁ ଆଉ।
ପଢ଼େ ପଢ଼େ, ସେ ଟିକେ ଭୁଲେଇ ହେଉଛି। ପଢ଼େ ଆଗ, ଆଗ ପାଠ ପଢ଼ା, ପଛରେ ବୁଲା। ତୋ ପାଠ ପଢ଼ା ନାହିଁ, ଚାଲ ଆସେ ଆଉ ଉପରକୁ ବସ। ସେ ଆଣିଛି ଗୋଟେ ଛୋଟ ବନ୍ଧୁକଟେ, ଦେଖାଉଛି ଯାତ୍ରାରୁ। ତ କ'ଣ କହିବି ତା କଥା, ମୋ ମୁଣ୍ଡ ଖରାପ ହେଲାଣି। ଆଉ ଅବଶ୍ୟ ପିଲା ଗଲେ ବାହାରେ ବୁଲିଲେ ଦେଖିଲେ ଭଲ, କିନ୍ତୁ ଏକୁଟିଆ ବି ଛାଡ଼ିବାକୁ ଟିକେ ମନ ଇଏ ହେଉନି ନା। ନୂଆ ବର୍ଷକୁ ଗହଳି ଚହଳି, ଗାଡ଼ି ମଟର ଅଧିକ, ତ ଏକୁଟିଆ ଛାଡ଼ିବାକୁ ଇଚ୍ଛା ନାହିଁ। ତ ତାଙ୍କ ସ୍କୁଲରେ କଥା ହେଇକି ଯାହା ଗୋଟେ କରିବି ଆଉ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ତାଙ୍କମାନଙ୍କୁ ଟିକେ ପାଠ ପଢ଼େଇ ଦିଏ। ପାଠ ପଢ଼େଇ ସାରିକି ତାପରେ କଥା ହେବା, କେମିତି କ'ଣ ହେଉଛି ଆଉ ଆପଣମାନଙ୍କ ସହିତ ସେୟାର କରିବି।
ମାମା, କଣ ଚାଲିଛି?
ତରକାରୀ ପରା ବଘାରୁଛି।
ଏଇଟା କଣ ଗୋଟେ ଟମାଟୋ ନା ଏଟା କଣ?
ଟମାଟୋ, ବୁଟ, ଆଳୁ, ଯୋଉ ଇଏ ବୁଟ ଯାଇ, ଆଳୁ, କଖାରୁ ସବୁ ତରକାରୀ କରିକି ସିଝେଇଥିଲି।
ଏଟା କଣ କହିଲା?
ଏଇଟା ସାମ୍ବର, ସାମ୍ବର ରେଡ଼ି। ଏଇଟା ବୁଟ ଯାଇ ତରକାରୀ ସିଝେଇଛି, ଆଉ ସବୁ ମସଲା ଦେଇକି ତାକୁ କଷଉଛି ଆଗେ ଆଉ।
ପିଠା ହବ?
ଚକୁଳି ପିଠା, ଚକୁଳି ପିଠା ଯୁଆଡ଼ୁ ଖାଇଲେ ସିଆଡ଼ୁ ମିଠା। କିଏ ଖାଇବ?
ତରକାରୀ ବଘରା ଚାଲିଛି।
ହେଇଗଲା, ଆଉ ଟିକେ ତରକାରୀ ଅଜାଡ଼ିଆ।
ଇଭାପୋରେସନ ଅଛି, ଉପରକୁ ଉଠି ଯାଉଛି ଇଭାପୋରେସନ।
ପୁରା ରେଡ଼ି ହେଇଗଲା ସାଙ୍ଗମାନେ, ବୁଟ ଯାଇ, ଆଳୁ, କଖାରୁ ଆଉ ସାରୁ, ଆଉ କିଛି ତ ଦେଇନି। ତ କେମିତି ଲାଗୁଛି ଲୁକ୍ଟା କହିବେ। ଏଠି ସାମ୍ବର ତ ଆଗରୁ ଆପଣମାନଙ୍କୁ ଦେଖାଇଥିଲି, କେମିତି ଲାଗିଛି ଏଟା ବି କହିବେ। ସାମ୍ବର କଲେ କ'ଣ ମୁଁ ଟିକେ ବେଶୀ ପତଳା କରେନି। ପତଳା ତ ସାମ୍ବର ହୁଏ, କିନ୍ତୁ ମୁଁ ପତଳା କରେନି। ଏଠି ଘାଣ୍ଟ। ତରକାରୀଟି ଫୁଟିଲାଣି, ଆଉ ଅଲ୍ ଟାଇମ୍ କରି ଦେଇଦେବା ଗରମ ମସଲା ପାଉଡ଼ର ଆଉ କିଛି ଜିରା ଲଙ୍କା ଗୁଣ୍ଡ। ତ ଏମିତି ଦେଲେ ପୁରା ଭୋଜି ତରକାରୀର ଟେଷ୍ଟ ଆସିବ। ସିରିୟସଲି କହୁଛି, ଆପଣ ଏମିତି ବି କରନ୍ତୁ। ଏବେ ରେଡ଼ି। ତାପରେ ଆରମ୍ଭ ହେଇଯିବ ଚକୁଳି ତିଆରିର ପ୍ରିପାରେସନ୍। ଆଉ ଆଜି ସାହୁ ସାର୍ ବସି ପଡ଼ିଲେଣି। ସାହୁ ବାବୁ ପୁଅକୁ ଆଜି ପାଠ ପଢ଼ଉଛନ୍ତି। ତୁ ଆଜି ବାବାଙ୍କ ପାଖରେ ବସିକି ପଢ଼ୁଛୁ? ହଁ, ଏ ମୋ ପୁଅକୁ ବାଡ଼ାନି। ଓ ଚାଲ ବସିକି ପଢ଼। ତୋର ପଢ଼ା ସରିଲାଣି? ହଉ, ବେଗେ ପଢ଼ିଦିଅ, ଚାଲ ଖାଇବ, ସବୁ ରେଡ଼ି। ସାହୁ ବାବୁ ବସିକି ପୁଣି ମୋ ଭିଡ଼ିଓ ଦେଖିଲେଣି। ଆଉ କ'ଣ, ଏପଟେ ଭିଡ଼ିଓ ଚାଲିଛି, ଏପଟେ ତାକୁ ପଢ଼ା ଚାଲିଛି। ହଇ, ଇଏ ମାରିଦେଲା ଲୋ। ମାରିଦେବ ତାକୁ। ଟାଇମ୍ ହେଇଗଲାଣି 9ଟା ସାଙ୍ଗମାନେ, ଏପର୍ଯ୍ୟନ୍ତ କିଛି କରିନଥିଲି। ପିଲାମାନଙ୍କୁ ତ ସେ ପଢ଼ଉଥିଲେ, ଟିକେ ମୁଁ ବି ବସି ପଡ଼ିଲି, ରେଷ୍ଟ ନେଲି। ଆଉ କ'ଣ କରିବି, ବ୍ୟାକ୍ ପେନ୍ ତ ପୁଣି ହେଉଛି ସେମିତି, ଥଣ୍ଡା ଯେହେତୁ ବଢ଼ିଲାଣି ପୁଣି ଆରମ୍ଭ ହେଉଛି। ମୋ ଚୁଇଁ ଆସିଗଲା। ଏଇଟା ମୋର ଚୁଇଁଟା ଲୋ, ଏଇଟା ମୋ ସୁନାଟା। ତା ବାବା ତାକୁ ଟିକେ ଟେକିଦେଲେ, ତା ଡ୍ରେସଟା ଚିରିଗଲା। ହେଇ ଆସିକି ମୋତେ ଆପତ୍ତି କରୁଛି, ମାମା ବାବୁ ମୋ ଡ୍ରେସ୍ ଚିରିଦେଲୁ, ମୁଁ ଆଣିଦେବି ତୋ ପାଇଁ, ଏଇଟା ମୁଁ ଆଣିଦେବି। ତ ତା କଥା ଯେତିକି ସୁନ୍ଦର, ତା କାମ ବି ତାଠୁ ବଳିକି ବାଳୁଙ୍ଗା। ତାଙ୍କମାନଙ୍କ ପାଇଁ ଆଗ କରିଦେବି, କରିଦେଲେ ଦେଖନ୍ତୁ କେମିତି ହଉଛନ୍ତି ସେମାନେ। କରିଦେଲେ ସେମାନେ ଖାଇଦେଲେ, ତାପରେ ପୁଣି ମୋ ହଜବେଣ୍ଡ ଆସିବେ, ତାଙ୍କ ପାଇଁ ଗରମ ଗରମ କଲେ ସେ ଖାଇବେ। ଆଉ ସାଙ୍ଗମାନେ, ଦେଖନ୍ତୁ ଗୋଟେ ନୂଆ ଜିନିଷ। ତ ଆପଣ ଭାବୁଥିବେ ନୂଆ ଜିନିଷ କ'ଣ, ଚକୁଳି ପିଠା ତ ଦେଖାଉଛନ୍ତି। ତ ନାଇଁ ସାଙ୍ଗମାନେ, ଏଇଟା ଚକୁଳି ପିଠା ନୁହଁ, ଏଇଟା ହେଉଛି ବିରି ପାମ୍ପଡ଼। ତ କେଉଁମାନେ ଏମିତି କରିକି ଖାଆନ୍ତି ବିରି ପାମ୍ପଡ଼, ମୋତେ କମେଣ୍ଟ କରିବେ। ଆଉ ମାନେ ବିରି ଏମିତି ପୁରା ପତଳା କରିକି, ଏକଦମ ପତଳା କରିକି ତାକୁ ଏମିତି ସେକି ସେକିକା ତେଲ ତା ଉପରେ ଦେଇକି ସେକି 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 ତାକୁ ପୁରା ପାମ୍ପଡ଼ ଭଳିଆ ମୁସମୁସିଆ କରିଦେଲେ ଆଉ ଏଇଟା ବିରି ପାମ୍ପଡ଼ ହେଇଯିବ। ତ ଏଇଟା ମୋ ବୋଉଠୁ ମୁଁ ଶିଖିଥିଲି। ବଢ଼ିଆ ବି ଟେଷ୍ଟ ବଢ଼ିଆ ଆସିବ। ହଜବ୍ୟାଣ୍ଡ, ମୋ ପିଲାମାନେ ବି ବହୁତ ପସନ୍ଦ କରନ୍ତି। ଦେଖନ୍ତୁ ଇଏ କ'ଣ କରୁଛି, ଅମୁଲ ଆଣିକି ଗୁଣ୍ଡ କରିକି କେମିତି ଖାଉଛି ଦେଖିଆ। ଏ ନା, ଏଇଟା ମାଡ଼ୁଆଟା। ଆଉ ଦେଖୁଛନ୍ତି, ପାଉଡ଼ର ଅମୁଲଟା ପାଟିରେ ପୂରେଇକି କେମିତି କରୁଛି ବାଳୁଙ୍ଗାଟା। ଆଉ ଏଠି ମୋର ଚକୁଳି ପିଠା ରେଡ଼ି, ପୁରା ପତଳା ଚକୁଳି ଦେଖନ୍ତୁ। ଆଉ ଏଇଟା ଗୋଳଣି ଟିକେ ଅଛି, ସେ ବାପା ବୋଉ ସେମାନେ ଖାଇବେ, ତାଙ୍କ ପାଇଁ ସେ ମୋଟା ମୋଟା ଚକୁଳି କରିକି ଖାଆନ୍ତି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ଘାଣ୍ଟ ତରକାରୀ, ଏଇଟା ହେଉଛି ସାମ୍ବର। ତ ରେଡ଼ି, ଏବେ ଚାଲିଲୁ, ପିଲାମାନଙ୍କୁ ଖୁଆଇବୁ, ଆମେ ଖାଇବୁ। ତରକାରୀ କେମିତି ଲାଗୁଛି କୁହ? ଭଲ ଅଛି ତରକାରୀ, ପୁରା ସିମ୍ପଲରେ ହେଇଛି। ତାଙ୍କର ପିଠା ଆଉ ମୋର ଅଲ୍ ଟାଇମ୍ ଭାତ। ମୋତେ ସସ୍ମିତା ଭଉଣୀ ବି କମେଣ୍ଟ କରିଥିଲେ, ହସିଥିଲେ, କହିଲେ ଭାତ ଖାଇଲେ ତୁମର ନିଦ ହେବନି ଭାତ ନ ଖାଇଲେ। ହଁ, ମୋର ଭାତ ହେଉଛି ସଦାବେଳେ ଫେଭରାଇଟ୍। ଯାହା କଲେ ବି ମୁଁ ଭାତ ଖାଏ। ଭାତ ନ ଖାଇଲେ ସତରେ ନିଦ ହେଉନି। ମୁଁ ଯେଉଁଦିନ ଓଷା କରେ, ସେଇଦିନ ବି ମୋର ଭାତକୁ ମନ ଥାଏ, କିନ୍ତୁ ଓଷା ତ ଭାତ ଖାଇପାରିବୁନି। ତ ସେଇ ଦିନ ସାରା ମୁଁ କେମିତି କଟାଏ ମୁଁ କେବଳ ହିଁ ଜାଣେ। ମୋର ଶାଗ ଥିଲା, ଭାତ ଆଉ ପାଗ ଟିକେ।
Always you like rice.
Rice.
Always, ନା?
ମୁଁ କାନ୍ଧିଆ ଖାଉଛି ବୋଲି ମୋତେ କେତେ ଗଣ୍ଡଗୋଳ କଲେଣି। ମୁଁ କ'ଣ କରିବି, ମୋତେ ଟିକେ ଭଲ ଲାଗୁଛି। ସମସ୍ତେ ବି ସାଙ୍ଗମାନେ କମେଣ୍ଟ କରୁଛନ୍ତି, କାନ୍ଧିଆ ଖାଅନି, ଦେହ ଖରାପ ହେବ। ତରକାରୀ ହେଇଛି, ସାମ୍ବର ହେଇଛି, ଏପଟେ ଘାଣ୍ଟ ଅଛି। ଇଚ୍ଛା ହେଉନି ଖାଇବାକୁ। ସଜ ଭାତରେ କ'ଣ ହେରା ଖାଇବୁ ମ?
ପାମ୍ପଡ଼।
ପାମ୍ପଡ଼ କରିଥିଲି ତାଙ୍କ ପାଇଁ, ପାମ୍ପଡ଼ଟା ସାଇଆ ହେଇଯାଇଛି। ବିରି ପାମ୍ପଡ଼ ଦେଖିବା ଦାନ୍ତରେ ଛିଡ଼ୁଛି କି ନାହିଁ। ମୁଁ ଦେଖେଇଥିଲି, ପାମ୍ପଡ଼ କରିଥିଲି, ଆଉ କ'ଣ କରିଛି, ତାକୁ ଥାଳି ଭିତରେ ଘୋଡ଼େଇକି ଥୋଇ ଦେଇଛି, ଆଉ ସେ ପୁରା ଝାଳେଇକି ନରମି ଯାଇଛି। ରେଡ଼ି ହେଇଗଲା। ଏତେ ଥଣ୍ଡା, ଏତେ ଦେହ ଖରାପ। ନାଇଁ, ମୋତେ ଦିଅନି, ତମେ ଖାଅ।
ଆଜି ଭଲ ଅଛି ଖାଇବା ହେଲା, କାଲି ଭୁଲ ହେଇଯିବ।
ହଉ ଆଉ ରାଗନି, ଖାଇବେନି ଆଉ, ଧୀରେ ଧୀରେ ଏଥର ଛାଡ଼ିଦେବି।
ରାଗୁନି।
ଏ ଭଜା ଭଜି ହେଇଥିଲେ ଟିକେ ଖାଇ ଦେଇଥାନ୍ତି ମ, ନଥିଲା ତ। ଆଉ ଏଇଟା ଫାଳିକିଆ କାନ୍ଧିଆଟେ ଥୋଇଥିଲି, ପିତା ଲାଗିବ, ସେଥିପାଇଁ ଖାଇଦେଲି। ସାହୁ ବାବୁ, ଓ ସାହୁ ବାବୁ, ତା ବନ୍ଧୁକକୁ ଆଗ ଆପଣମାନେ ଦେଖି ନିଅନ୍ତୁ। ଧରିକି ଆସିଛି ଆଉ। ଖାଇବା କେମିତି ଲାଗିଲା? ଅଧ ପେଟ ଖାଇଛ? କହିଲେ ପେଟ ଗ୍ୟାସ୍ ହେଇଛି, ଭଲ ଲାଗୁନି, ମୁଁ ସେଇଥିପାଇଁ ଅଳ୍ପ ପିଠା କରିଥିଲି।
ହଁ, କୁହ, ଏ ଚାଲ।
କ୍ଷୀର ପିଇବେ ପିଲାମାନଙ୍କୁ, କ୍ଷୀର ପିଇବା ପାଇଁ ବସିଛି। ନିଅ ଆଇସା। ଭଲ ହେଇଛି। ମୁଣ୍ଡ ବାଜିଗଲା, ତା ମୁଣ୍ଡ ବାଜିଗଲା ବୋଲି ସେ କ୍ଷୀର ପିଇବନି। କେତେ ଛୁଆ ମୋର। ନାଇଁ, ପିଇଦେ। ତ ଚାଲ ଶୋଇବା, ଗୁଡ୍ ନାଇଟ୍, ବାଏ ବାଏ। ଛୋଟ ପିଲାଙ୍କ ଭଳି ବିସ୍କୁଟ ବସିକି ଖାଉଛନ୍ତି। ହଉ ସାହୁ ବାବୁ, ଗୁଡ୍ ନାଇଟ୍ କହିଦିଅ, ଭିଡ଼ିଓ ଏଣ୍ଡ କରିଦେବା।
Bye bye, Tata.
ବାପ ପୁଅ ବିସ୍କୁଟ ଖିଆ ଖି ହଉଛନ୍ତି। ଗୁଡ୍ ନାଇଟ୍ କହିଦିଅ। ଏ ରହୁଛି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ସେଇଠି ଦେଖା ହବା ଆଉ ଗୋଟେ ଭ୍ଲଗରେ।
Good night.
ତ ରହୁଛୁ।